ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ବତାଗଡ଼ ଓ ସାମନ୍ତରାପୁର ଗ୍ରାମବାସୀ ମୁହାଁମୁହିଁ। ସରକାରୀ ଜମି ଦଖଲକୁ ନେଇ ମୁହାଁମୁହିଁ ହୋଇଛନ୍ତି ଗ୍ରାମବାସୀ। ପୋଡ଼ାମାରି ରାଜସ୍ୱ ସର୍କଲ ଅଧୀନରେ ଥିବା ସାମନ୍ତରାପୁର ମୌଜାରେ ଥିବା 25 ଏକର ଗୋଚର ଜମିକୁ ନେଇ ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଥିଲା। ଏନେଇ ଗାଁ ଲୋକେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ସାମନ୍ତରାପୁରର କିଛି ଲୋକ ଏହି ସ୍ଥାନରେ ଗାଈ ଚରାଉଥିଲେ। ଖବର ପାଇ ଆସିକା ଏସ୍ଡିପିଓଙ୍କ ନେତୃତ୍ୱରେ ଶେରଗଡ଼ ପାଟପୁର ଥାନା ପୋଲିସ ଏବଂ ସାନଖେମୁଣ୍ଡି ଅତିରିକ୍ତ ତହସିଲଦାର ବିବାଦୀୟ ସ୍ଥାନରେ ପହଞ୍ଚି ଗାଈ ଚରାଉଥିବା ଲୋକଙ୍କୁ ଘୋଡ଼ାଇଥିଲେ। ବତାଗଡ଼ ଲୋକଙ୍କୁ ଆଇନ ହାତକୁ ନେଇ ବିବାଦୀୟ ଜମିକୁ ନ ଯିବା ପାଇଁ କହିଥିଲେ ପ୍ରଶାସନ ଓ ପୋଲିସ। ଉକ୍ତ ଜମିକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଏନ୍ଏସ୍ଏସ୍ 163 ଧାରା ଜାରି କରିଛି ପ୍ରଶାସନ। ବ୍ରହ୍ମପୁର ଉପଜିଲ୍ଲାପାଳ 163 ଧାରା ଲଗାଇଥିବା ବେଳେ ଆଜି ପୋଲିସ ପକ୍ଷରୁ ଡାକବାଜିରେ ପ୍ରଚାର କରାଯିବ।
5 ବର୍ଷ ହେଲା ରହିକିରି ସେ ଜାଗାରେ ଆମେ ବଞ୍ଚି ଆସୁଥିଲୁ। ସେ ତିନି ଲୋକ ଆସି ଘର ଭାଙ୍ଗି ଜବରଦସ୍ତ କରି ଆମକୁ ବାହାର କଲେ। ବାହାର କରିବା ହେତୁ ଆମେ ସେଇଠି ସେ ଜାଗାରେ ପଳେଇ ଆସି ଆମ ଜମିରେ ଆମେ ଦଖଲ କରିକିରି ଯାହା କିଛି ଭରଣ ପୋଷଣ କରୁଥିଲୁ।
ତମର ଜମି ଅଛି କି ନିଜର?
ଜମି ନାହିଁ, ଗଭର୍ଣ୍ଣମେଣ୍ଟର ସରକାରୀ ଜମି ପିନାଲି ବାନ୍ଧି ପିତୃପିତା ଅମଳରୁ ବଞ୍ଚି ଆସୁଛୁ।
ସାନ୍ତରାପୁର ଗାଁରେ ଆମର ପୋଡ଼ାମାରି ଆର୍ଆଇ ସର୍କଲ ଅଣ୍ଡରରେ ସାନ୍ତରାପୁର ଗାଁରେ ଗ୍ରାମବାସୀ କମ୍ପ୍ଲେନ୍ କରିଥିଲେ ଯେ ବତାଗଡ଼ର କିଛି ଲୋକ ପ୍ଲସ୍ ପୋଡ଼ାମାରିର କିଛି ଲୋକ ସେ ଗାଁରେ ଗୋଚର ଜାଗାକୁ ଏନକ୍ରୋଚ୍ କରିକି ଚାଷ କରୁଛନ୍ତି। ସେଇ ଏଲିଗେସନ୍ ପରେ ଆମେ ଆସିଥିଲୁ, ପୁଲିସ ବି ଆସିଥିଲେ, SDPO ଆସିଥିଲେ, ଗାଁ ଲୋକ ଗ୍ୟାଦରିଂ ହେଇଥିଲେ, ତାଙ୍କୁ ବୁଝାବୁଝି କରାହେଲା। ଯେଉଁ ଅପୋଜିଟ୍ ପାର୍ଟି ଥିଲେ ତାଙ୍କୁ ଫାଣ୍ଡିରେ ବୁଝା ହେଲା, ପୋଡ଼ାମାରି ଫାଣ୍ଡିରେ ବୁଝା ହେଲା। ଏଇ ଯେଉଁ ରିପୋର୍ଟଟା SDM ସାର୍କୁ ଆଜି ରିପୋର୍ଟ କରାହେବ ଆଉ ମୋଷ୍ଟ ପ୍ରୋବାବଲି 163 BNSS ସେଠି ଲାଗୁ କରାଯିବ।